ମଦ କିଣି ପଇସା ଦେବାକୁ ନେଇ ଝଗଡ଼ା ପରେ ଦୋକାନ ଭଙ୍ଗା ଘଟଣାରେ ଯାଜପୁର ରୋଡ ପୋଲିସ ଚାରି ଜଣଙ୍କୁ ଗିରଫ କରି ମଙ୍ଗଳବାର ଦିନ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ବୀରସିଂହ ମୁଣ୍ଡା, ବୟସ 34 ବର୍ଷ, ବାଲାଇ ମୁଣ୍ଡା, ବୟସ 22 ବର୍ଷ, ବର୍ମା ମୁଣ୍ଡା, ବୟସ 25 ବର୍ଷ ଏବଂ ମଙ୍ଗୁଳିଆ ମୁଣ୍ଡା, ବୟସ 22 ବର୍ଷ। ଏମାନେ ସମସ୍ତେ ଏହି ଥାନା ଅନ୍ତର୍ଗତ ସୁଆଲୋ ଗ୍ରାମର। ସୂଚନା ଅନୁଯାୟୀ, ଗତ ରବିବାର ସନ୍ଧ୍ୟା 5:30 ସମୟରେ ଅଭିଯୁକ୍ତ ଚାରିଜଣ ମାନପୁରଠାରେ ଥିବା ପ୍ରଶାନ୍ତ ପରିଡ଼ାଙ୍କ ବିଦେଶୀ ମଦ ଦୋକାନକୁ ମଦ କିଣିବାକୁ ଯାଇଥିଲେ। ସେଠାରେ ସେମାନେ ଚାରିଟି ବିୟର କିଣି ଦୁଇଟି ବିୟରର ପଇସା ଦେଇଥିଲେ। କାଉଣ୍ଟରରେ ଥିବା କର୍ମଚାରୀ ଆଉ ଦୁଇଟି ବିୟରର ପଇସା ମାଗିଥିଲେ। ସେମାନେ ପଇସା ନ ଦେଇ ଝଗଡ଼ା ଆରମ୍ଭ କରିଥିଲେ। ଦୋକାନୀ ଜଣକ ସେମାନଙ୍କ ହାତରୁ ଦୁଇଟି ମଦ ବୋତଲ ଛଡ଼ାଇ ନେଇଯାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତମାନେ ସେମାନଙ୍କ ସାଙ୍ଗମାନଙ୍କୁ ଖବର ଦେଇଥିଲେ। ଖବର ପାଇ ଆଉ 15ରୁ 20 ଜଣ ସେଠାରେ ପହଞ୍ଚି ଗଣ୍ଡଗୋଳ କରିବା ସହିତ ଦୋକାନର ଶୋକେସ୍, CCTV, ଫ୍ରିଜର, ଟିଭି ଭାଙ୍ଗିବା ସହିତ ମୋବାଇଲ, କମ୍ପ୍ୟୁଟର ଏବଂ ହାର୍ଡ ଡିସ୍କ, ମଦ ଲୁଟ୍ କରିବା ସହିତ କର୍ମଚାରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହି ଘଟଣା ଘଟିବା ପରେ ବ୍ୟବସାୟୀ ପ୍ରଶାନ୍ତ ପରିଡ଼ା ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ଯାଜପୁର ରୋଡ ପୋଲିସ 564/2ରେ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ କରି ଚାରି ଅଭିଯୁକ୍ତକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଲୁଟ୍ ଜିନିଷ ଜବତ କରି ମଙ୍ଗଳବାର ଦିନ କୋର୍ଟ ଚାଲାଣ କରିଛି। ଏଥିରେ ସମ୍ପୃକ୍ତ ଅନ୍ୟମାନେ ଫେରାର ଥିବା ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।